କ'ଣ ମୋ କଥା ଉପରେ କଥା କହିବାକୁ ସାହସ ହେଲାଣି? ମୁଁ କହୁଛି ସେ ପିଇବ ମାନେ ପିଇବ।
ଅପା, ମୁଁ ଆପଣଙ୍କ କଥାକୁ ଅସମ୍ମାନ କରୁନି, କିନ୍ତୁ ରାନୀ ଛୋଟ ପିଲା, ତାକୁ ଜୋର ଜବରଦସ୍ତ ଏସବୁ ପିଆଇଲେ ତା ଦେହ ଖରାପ ହେଇଯିବ। ତା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ଦେଉଛି।
ଦୋଷ ଯିଏ କରିଛି ଦଣ୍ଡ ସିଏ ପାଇବ, ପାପ ଯିଏ କରିଛି ପ୍ରାୟଶ୍ଚିତ ସେଇ କରିବ। ଏଥିରେ ଭାଗବାଣ୍ଟ ହୁଏନି।
ଅପା, ରାନୀଟା ଛୋଟ ପିଲା, ତା ଉପରେ ଟିକେ ଦୟା କରନ୍ତୁ।
ମୁଁ ଦେଖୁଛି ମୋ ଇନ୍ଦ୍ର ଭଲ ହେଇଯାଉ, ଏକଥା କେହି ଚାହୁଁନାହାନ୍ତି।
ପିଇସି ମା, ସେ କଥା ନାହିଁ, ଯଦି ମୁଁ ଏଟା ପିଇଦେବି ତାହେଲେ ବାପାଙ୍କ ଦେହ ଭଲ ହେଇଯିବ ତ? ହଉ ଠିକ ଅଛି, ତାହେଲେ ମୁଁ ଏଟା ପିଇ ଦଉଛି।
ଅପା, ଛୁଆଟାକୁ ଛାଡ଼ି ଦିଅନ୍ତୁ, ତାକୁ କିଛି କୁହନ୍ତୁନି।
ଛୁଆ? ତାକୁ ତୁ ଛୁଆ କହୁଛୁ? ତୁ ଛୁଆ ହେଇଥିବୁ। ଯିଏ ସମସ୍ତଙ୍କୁ ଲୁଚେଇକି ବଜାରରୁ ବିରିୟାନୀ ମଗଉଛି ସେ ଛୁଆ ହେଲା କେମିତି?
ଅପା, ରାନୀ ତେନ୍ତୁଳି ପାଣି ନ ପିଇ ଯଦି ଏ ଘର ଯାକ ଆମେ ଗୋବର ପାଣି ଛିଞ୍ଚି ଦିଅନ୍ତେ ତାହେଲେ କ'ଣ ହୁଅନ୍ତାନି?
ତୁ ଯଦି ଏତେ ନିୟମ ଜାଣିଛୁ ତୁ କର। ମୁଁ ଏତେ ଅନ୍ୟାୟ ସହିପାରିବିନି। ମୁଁ ଏବେ ଘର ଛାଡ଼ି ଚାଲିଯିବି। ଉଠ, ଉଠ। ଭାବିଥିଲ ମୁଁ ସତରେ ଚାଲିଯିବି ବୋଲି? ଚାଲିଯିବାଟା ଏତେ ସହଜ ନୁହେଁ ମ। ମୋ ଇନ୍ଦ୍ର ସୁସ୍ଥ ନ ହେବା ଯାଏ, ଭଞ୍ଜ ଘରକୁ ପବିତ୍ର ନ କଲା ଯାଏ ମୁଁ ଏଠୁ ସହଜ ଯାଉନି। ଯଦି ତା ଆଗରୁ ମୁଁ ଚାଲିଯାଏ ତାହେଲେ ଆର ପାରିରେ ମୋ ଆତ୍ମା କେବେ ହେଲେ ଶାନ୍ତି ପାଇବନି। ଖୁଣ୍ଟଟା ଭଳି ଛିଡ଼ା ହେଇଛୁ କ'ଣ? ପି, କହିଲି ପରା ପି। ପୁରା ଦୋଷ କରି ଅଧା ପ୍ରାୟଶ୍ଚିତ କଲେ ଚଳିବନି, ସବୁତକ ପିଇବାକୁ ପଡ଼ିବ। ପି। ହରି ଓମ୍, ହରି ଓମ୍।
ବାପା, ତମେ ସେ ପିଇସି ମାକୁ ଆଉ ଆମ ଘରେ ରଖନି, ବାହାର କରିଦିଅ।
ରାଜା, କ'ଣ ହେଲା? ତୁ ଏତେ ରାଗୁଛୁ କାହିଁକି?
ଓହୋ, ଆଉ ରାଗିବିନି? ସେ ମତେ ହଇରାଣ କରୁଛନ୍ତି, ଖୁଆଇ ପିଆଇ ଦଉନାହାନ୍ତି, କହୁଛନ୍ତି ରାତି ଅଧରେ ଉଠିବାକୁ।
ଆରେ ବାବା, ସିଏ ପରା ମୋ ପିଇସି, ତାଙ୍କୁ ଘରୁ ଚାଲିଯିବା ପାଇଁ କହିବି କେମିତି?
କାହିଁ କହିପାରିବନି? ତମେ ପରା ଏ ଘରର ହେଡ୍, ତମେ ଯାହା କହିବ ସମସ୍ତେ ସେଇଆ କରିବେ।
ହଁ ଯେ, କିନ୍ତୁ ତାଙ୍କୁ ମୁଁ କିଛି କହିପାରିବିନି, କାରଣ ତୋ ବାପା ଆଜି ଯଦି ବଞ୍ଚିଛି କେବଳ ତାଙ୍କରି ପାଇଁ। ମୁଁ ତୋଠୁ ଟିକେ ବଡ଼ ହେଇଥିଲି, ମୋତେ ଗୋଟେ ବଡ଼ ରୋଗ ହେଇଗଲା। ଯେତେ ମେଡ଼ିସିନ ଖାଇଲି ଆଦୌ ଭଲ ହେଲାନି, କିନ୍ତୁ ଏ ପିଇସି କୋଉଠୁ କୋଉଠୁ ଜଡ଼ିବୁଟି ଆଣି ମୋତେ ଖୁଆଇଲେ ଆଉ ମୁଁ ପୁରାପୁରି ଭଲ ହେଇଗଲି।
ସିଏ ଏମିତି ରାଗି ଲୋକ ତମକୁ ଏତେ ଭଲ ହଉଥିଲେ କେମିତି?
ଆରେ, ତାଙ୍କ ପାଟିଟା ସିନା ଖରାପ, କିନ୍ତୁ ମନଟା ଭାରି କଅଁଳିଆ।
ଜମା ନୁହଁ, ସେ ଭାରି କଡ଼ା, ଅଜବ ଅଜବ ନିୟମ କରୁଛନ୍ତି।
ସେସବୁ ନିୟମର କିଛି ଗୋଟେ କାରଣ ଥିବ। ରାଜା, ତୁ ଗୋଟେ କାମ କର, ତୁ ରାନୀକି ସାଙ୍ଗ କରି ତାଙ୍କୁ ଟିକେ ମନେଇବା ପାଇଁ ଚେଷ୍ଟା କର। ସେ ଗୁରୁଜନ ଲୋକ, ତାଙ୍କର ବୟସ ହେଇଗଲାଣି, ତାଙ୍କ ମନକୁ କଷ୍ଟ ଦେଲା ଭଳି କିଛି କାମ କରିବୁନି। ବାବାରେ, ମତେ ଭାରି ଶୋଷ ହେଲାଣି, ଟିକେ ପାଣି ଆଣିକି ଦେଲୁ।
ଭାଉଜ, ରାନୀର କଣ ହେଲା?
ସେ ବାନ୍ତି କରୁଛି।
ବାନ୍ତି? ବାନ୍ତି କାହିଁକି କରୁଛି?
ପିଉସୀ ମା ତାକୁ ଜୋର ଜବରଦସ୍ତି ତେନ୍ତୁଳି ପାଣି ପିଏଇଛନ୍ତି ବାନ୍ତି କରି ପେଟ ସଫା କରିବା ପାଇଁ। ପିଲାଟା ବାନ୍ତି କରି କରି ପୁରା ଦୁର୍ବଳ ହେଇ ପଡ଼ିଲାଣି।
ବାପା ଯଦି ମନା କରିନଥାନ୍ତେ, ମୁଁ ଆଜି ସେ ବୁଢୀକୁ ଘରୁ ବାହାର କରିଦେଇଥାନ୍ତି।
ରାନୀ,
କଣ ରାନୀ, ତୋ ଦେହ କେମିତି ଅଛି ରାନୀ? ତୁ ଠିକ ଅଛୁ ତ?
ମା, ମୋ ଦେହ ଭଲ ଲାଗୁଛି।
ରାନୀ, ତୁ ସେ ବୁଢୀର କଥାରେ ପଡିକି ତେନ୍ତୁଳି ପାଣି କାହିଁକି ପିଇଲୁ? ମୁଁ ହେଇଥିଲେ ତା ମୁହଁକୁ ଫୋପାଡ଼ି ଦେଇଥାନ୍ତି।
ଛି ବାବା, ସେମିତି କୁହନ୍ତୁନି। ସେ ଆମ ଗୁରୁଜନ, ସେ ଯାହା କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି। ଏସବୁ ଯାହା କରୁଛି ଆମ ଭଲ ପାଇଁ। ଧୀରେ ଧୀରେ ବାପା ଭଲ ହେଇଯିବେ।
ଭଲ ହେବେ ନା ଛେନାଗୁଡ ହେବେ? ବାପା ତ ଡରୁଛନ୍ତି ଡରୁଛନ୍ତି, ତାଙ୍କ ସାଙ୍ଗରେ ତମେ ବି ଡରୁଛ। ସମସ୍ତେ ଖାଲି ଡରୁଛନ୍ତି, ମୁଁ କାହାକୁ ମାନିବିନି। ମୁଁ ଏବେ ସେ ବୁଢୀକୁ ଦେଖୁଛି।
ରାଜା, ତୁ ରାଗ ନା, ମୁଁ କହିଲି ପରା ମୋ ଦେହ ଭଲ ଅଛି।
ଭାଇ ଭାଇ ଭାଇ, ଟିକେ ଶୁଣିବ? ଏଠି ପାଖରେ କୋଉଠି ଗୁହାଳ ଅଛି?
ଅଛି କି ନା?
କୋଉଠି?
ଏଇ ଯୋଉ ନଈ ଦେଖାଯାଉଛି।
ସେ ନଈ?
ହଁ, ନଈ ସେପଟେ ଯୋଉ ଜଙ୍ଗଲଟା।
ହଁ ହଁ ହଁ, ହଁ ଭାଇ, ଧନ୍ୟବାଦ ଧନ୍ୟବାଦ।
ତାରି ସାଇଡରେ।
ଏ ରାସ୍ତାରେ ତ ଗୋବର ମିଳିବନି, ଦେଖିବା ତଳେ କାଳେ ଥିବ। ଓ ଭାଇ ଭାଇ ଭାଇ, ଏଠି କୋଉଠି ସଜ ଗୋବର ମିଳିବ?
ହଁ, ମେଡିକାଲ ଷ୍ଟୋର।
ମେଡିକାଲ? ଇଏ ବି ବୋକା ବନେଇଦେଲା। ସବୁ ସେଇ ଦୀପା ପାଇଁ ହେଇଛି। ରହ, ତାକୁ ଆଗ ଫୋନ କରିକି ଜଣାଉଛି।
ହ୍ୟାଲୋ।
ହ୍ୟାଲୋ, ତମେ ମତେ ଘରୁ ତଡ଼ି ଦେଲନି କାହିଁକି? କାହିଁକି ମତେ ବିରିୟାନୀ ଆଣିବାକୁ ମନା କଲନି? କାହିଁକି ମୋ ତଣ୍ଟିଟା ଚିପି ଦେଲନି? ମୁଁ ଏଇନା କରିବି କ'ଣ କହିଲ? ଆରେ ଗୁହାଳ କୋଉଠୁ ଖୋଜିବି, ଗାଈ କୋଉଠୁ ପାଇବି, ଗୋବର କୋଉଠୁ ନେବି?
ଆରେ ଯୋଉଠି ହେଲେ ଯେମିତି ହେଲେ ଆଣ। ବିରିୟାନୀକୁ ତ ଯୋଉ ତରତର ହେଇକି ଆମେ ଅଧା ପେଟରେ ଖାଇଥିଲେ, ଯେତିକି ଖାଇଥିଲେ ସେ ପିଇସି ମା ତେନ୍ତୁଳି ପାଣି ପିଆଇକି ସବୁ ବାନ୍ତି କରେଇ ସାରିଲେଣି। ଆଉ ଏବେ ତାଙ୍କର ଏକା ଜିଦ୍ଦି, ଘରକୁ ପୁରା ଗୋବର ପାଣିରେ ଧୁଆ ପୋଛା ନ ହେବା ଯାଏ ଘରେ ରୋଷେଇ ହବ ନାହିଁ, ସମସ୍ତେ ଖାଡା ଉପାସ ରହିବା।
ଶୁଣ ଦୀପା, କରିବା ପାଇଁ ମୋ ପାଖରେ ଗୋଟିଏ ମାତ୍ର ବାଟ ଅଛି। ମୁଁ ଆଉ ସେ ଗୁରୁ କୃପାକୁ ଆଉ କେବେ ଫେରିବିନି।
ତମେ ଫେରିବନି? ତମେ ଯଦି ଘରକୁ ଗୋବର ନ ନେଇକି ଆସିବ ତାହେଲେ ସେ ହିଟଲର ବୁଢୀ ମୋ ହାତରେ ବ୍ୟାଗ ଦେଇକି ମତେ ଗୋବର ଆଣିବାକୁ ପଠେଇଦେବେ। ଆଉ ତମକୁ ଭଲ ଲାଗିବ ମୁଁ ଯାଇକି ରାସ୍ତା ସାରା ଗୋବର ଗୋଟେଇବି?
ହଁ ହଁ, ପାଇଗଲି ପାଇଗଲି ଦୀପା, ପାଇଗଲି ପାଇଗଲି।
ଆରେ ପାଇଗଲି ଗୋବର।
ରହ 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 ବଉଳା, ରହ ରହ ରହ। ହେ ଗୋମାତା, ମତେ ଟିକେ ଦୟା କର, ମନା କରନି। ମୁଁ ଅଳ୍ପ ଟିକେ ତମ ସମ୍ପତ୍ତିରୁ ଟିକେ ଅଳ୍ପ ଦେଇଦିଅ। ଆହା, ରାଗନି, ଟିକେ ଦରକାର।
ଶୁଣ, ଆଜି ୟାକୁ ପବିତ୍ର କରିବାକୁ ପଡିବ।
ପିଇସି ମା,
ରହିଯା, ଛୁଇଁବୁ, ସେଇଠି ଛିଡ଼ା ହ। ରାନୀକୁ କହ ସେ ଭଲକିରି ଗାଧେଇବ, ଆଉ ଗାଧେଇ ସାରିଲା ପରେ ନାଲି ଧଡ଼ି ପକା ଧଳା ଶାଢ଼ୀଟା ପିନ୍ଧିବ। କାଲିଠୁ ସେ ଇନ୍ଦ୍ରର ଚିକିତ୍ସା କରିବ।
ଧଳା ଶାଢ଼ୀ, ଧଳା ଶାଢ଼ୀ ବୋଧେ ଘରେ ନାହିଁ ଅପା।
ଥିଲେ ବି ଚଳିବନି, ନୂଆ ଶାଢ଼ୀ ପିନ୍ଧିବ। ଯୋଉଠୁ ହେଲେ ବି ଯୋଗାଡ଼ କର, ଘରେ ନଥିଲେ ବଜାରରୁ କିଣି ଆଣ।
ହଉ ଠିକ ଅଛି, ଯେମିତି ବି ମୁଁ ଶାଢ଼ୀ ଯୋଗାଡ଼ କରୁଛି। କିନ୍ତୁ ଅପା, ମୁଁ କ'ଣ କହୁଥିଲି କି ଅଜୟ ସେତେବେଳୁ ଗଲେଣି, ଏବେ ଯାଏଁ ଗୋବର ନେଇ ଘରକୁ ଫେରିନାହାନ୍ତି। ଘର ଶୁଦ୍ଧ କରିବା ପାଇଁ ଆଉ କ'ଣ କିଛି ଉପାୟ ନାହିଁ? ନାଇଁ, ଖାଇବା ସମସ୍ତଙ୍କର ଡେରି ହେଲାଣି ତ ସେଇଥିପାଇଁ।
କ'ଣଟା କରିବି, କ'ଣଟା କହିବି? ତୁ ତ କାହାକୁ ସଂସ୍କାର ଶିଖେଇନୁ। ଆଗ ଗୋବର ପାଣିରେ ଘର ଦ୍ୱାର ପୋଛା ହବ, ତାପରେ ଯାଇ ରୋଷେଇ ବସିବ। କୁଆଡ଼େ ଗଲା ସେ ଟୋକା? କୁଆଡ଼େ ଗଲା? ତାକୁ କହ ଗୋବର ନେଇ ଆସୁ।
ପିଇସି ମା, ଗୋବରରେ ତ ଘଷି ତିଆରି ହୁଏ। ଆମର ଏଇ ପାଖ ବସ୍ତିରେ ଘଷି ଅଛି, ଆମେ ସେଥିରେ ବି ତ କରିପାରିବା ନା?
କ'ଣ ହେଲା? ତୁ ମତେ ବୁଦ୍ଧି ଶିଖାଉଛୁ? ସେ କଥା କ'ଣ ମୁଁ ଜାଣିନି? କଞ୍ଚା ଗୋବରରେ ଘର ଲିପା ହୁଏ, ଘଷିରେ ନୁହଁ। ଯା, ଶୀଘ୍ର ଗାଧେଇବୁ ଯା।
କ'ଣ ପିଇସି ମା, ମୁଁ ତ ସକାଳୁ ଗାଧେଇଛି, ଆଉ ଥରେ ଗାଧେଇଲେ ମତେ ଥଣ୍ଡା ଧରିବ ନା।
ଗୋଟାଏ କଥାକୁ ମୁଁ ଦିଥର କହିବାକୁ ପସନ୍ଦ କରେନି, ତୁ ଜାଣିନୁ?
ମାରି, ଅପା ଯାହା କହୁଛନ୍ତି ତାଙ୍କ କଥା ମାନିଦେ। ଧନଟା ପରା।
ହରି ଓମ୍। ତୁ କାହିଁକି ଛିଡ଼ା ହେଇଛୁ? ସେ ଗାଧୁଆ ସାରିବା ଆଗରୁ ତୁ ଶାଢ଼ୀ ଯୋଗାଡ଼ କର।
ହଁ, ମୁଁ ନବୀନକୁ କହୁଛି, ସେ ସାଙ୍ଗେ ସାଙ୍ଗେ ଯାଇ ଶାଢ଼ୀ କିଣି ଆଣିବେ।
ଯାହା ଖାଇଛ ତମ ପେଡ଼ି ଖୋଲି ଦିଅ। ହଁ ଦୀପା, କୁହ।
ଗୋବର ବା ମିଳିଗଲାଣି, ଏତେ ଡେରି କ'ଣ ପାଇଁ? ଘରେ ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇପାରିନି।
ଆରେ ମିଳିବ କ'ଣ, ଗୋଟାଏ ଗାଈ ପଛରେ ଅଧଘଣ୍ଟା ହେଲା ଇଏ ଖରା ବେଳଟାରେ ବସି ବସି ମୋ ମୁଣ୍ଡ ଝାଇଁ ଝାଇଁ କରିଦେଲାଣି। ବୁଝିଲ ଦୀପା, ବୋଧେ ତେନ୍ତୁଳି ପାଣି ପିଇ ସବୁ ସଫା କରିଦେଇଛି। ଦୀପା, ଗଲା, ସବୁ ସରିଗଲା। ଯାହା ଟିକେ ଆଶା ଥିଲା ସେତକ ବି ମରିଗଲା। ତମର ସମୟ ଜ୍ଞାନ କିଛି ନାହିଁ। ଓହୋ, ଆରେ ଗାଈ ଚାଲିଗଲା। ଫୋନଟା ରଖ, ପରେ କଥା ହେବି।
ମୋ ଉପରେ ରାଗ କାହିଁକି? ମୁଁ କ'ଣ କଲି?
ବଉଳା, ଆ ଆ ଆ, କୋଉଠୁ ଗୋବର ପାଇବି, କୋଉଠୁ ପାଇବି? ଇଏ ତ ଗୋବରର ପାହାଡ।
କଣ ପାଇଁ ଗୋବର ହାତ ପୁରେଇଲ? ଚୋରି କରିବାକୁ ଆସିଛୁ? ଥାନାରେ ପୁରେଇ ଦେବି, ଚକି ପେଶିବୁ ଚକି।
ଥାନା? ଏଇ ସାମାନ୍ୟ ଗୋବର ପାଇଁ?
ସାମାନ୍ୟ ନୁହଁ, ହଜାର ହଜାର ଟଙ୍କାର ଗାଈ ଦାନା ଖାଇକି ଗୋବର ହଗିଛନ୍ତି। ନେ ପକା, 1000 ଟଙ୍କା ଦେ, ଗୋବର ନେ।
1000 ଟଙ୍କା?
ହଁ।
ରାଜା, ତୁ ହସୁଛୁ କାହିଁକି?
ଆଉ ହସିବିନି? ଏଟା କଣ ପିନ୍ଧୁଛୁ? ଏଟା କି ଶାଢୀ? ପୁରା ଭିକାରୁଣୀ ଭଳିଆ ଦେଖାଯାଉଛୁ। ଯା, ଚେଞ୍ଜ କରିକି ଆସିବୁ, ରାନୀ ଭଳିଆ ଦେଖାଯିବୁ, ଯା।
ତୁ ଏମିତି କହନା, ମତେ ଏଇଟା ପିନ୍ଧିବାକୁ ବାଧ୍ୟ କରାହେଇଛି ବା, ସେଥିପାଇଁ ମୁଁ ପିନ୍ଧିଛି।
କାଇଁ ମନା କଲୁନି?
ନାଇଁ, ଏଇଟା ପିନ୍ଧିଲେ ବାପାଙ୍କ ଦେହ ଶୀଘ୍ର ଭଲ ହେଇଯିବ।
ହଉ, ତୋ ମନକୁ ଯାହା ଆସୁଛି ତୁ କର, ମୁଁ ଆଉ କିଛି କହିବିନି, ହେଲା?
ରାଜା, ତୋର ସବୁ କାମ ସରିଗଲା?
ହଁ ମା।
ତୋର ପୁଣି କ'ଣ ହେଲା?
ତୁ ରାନୀ ସାଙ୍ଗେ ଝଗଡ଼ା କରୁଥିଲୁ ନା?
ମା, କଥା କ'ଣ କି ରାଜାକୁ ନା ଏ ଶାଢ଼ୀଟା ଭଲ ଲାଗୁନି, ସେଥିପାଇଁ ସେ ମତେ ଏମିତି କହୁଥିଲା।
କି ବାଜେ ଶାଢ଼ୀ କହୁଛି କଣ ନା, ୟାକୁ ପିନ୍ଧିଲେ ବାପା ଭଲ ହେଇଯିବେ। ତମେ କହିଲ ମା, ଶାଢ଼ୀ ପିନ୍ଧିଲେ କଣ କାହା ଦେହ ଭଲ ହେଇଯାଏ? ଆଚ୍ଛା, ଏବେ ବୁଝିଲି, ମହାରାଣୀ ଏକା ସବୁ କରିବେ ଆଉ ଏକା କ୍ରେଡିଟ୍ ନେବେ। ନାଇଁ, ରହ, ରହିଯା। ମା, ରାନୀ ଯାହା କରିବ ମୁଁ ବି ସେଇଆ କରିବି।
ତା ମାନେ ରାନୀ ଶାଢ଼ୀ ପିନ୍ଧୁଛି, ତୁ କ'ଣ ଶାଢ଼ୀ ପିନ୍ଧିବୁ ନା କ'ଣ?
ଶାଢ଼ୀ କାହିଁକି ପିନ୍ଧିବି? ମୁଁ ଶାଢ଼ୀ ପିନ୍ଧିବିନି। ରାନୀ ଯାହା କରିବ ମୁଁ ବି ସେଇଆ କରିବି। ତାର ଅଧା ମୋର ବି ଅଧା।
ହରି ଓମ୍, ହରି ଓମ୍, ହରି ଓମ୍। ତୁ ବାହାସାହା ହେଇ ଶାଶୁ ଘରକୁ ନ ଯାଇ ଏଠି କ'ଣ ପଡ଼ି ରହିଛୁ? ଆଚ୍ଛା, ତୋ ବର କ'ଣ କରୁଛି?
ଆକ୍ଚୁଆଲି ପିସିମା, ସେ କେତେ କାମ କରନ୍ତି, କଲିକତା, ଦିଲ୍ଲୀ, ବମ୍ବେ, ସବୁଆଡ଼େ ସବୁଆଡ଼େ ତାଙ୍କ କାମ। କେତେ କେତେ ବଡ଼ ବିଜନେସ୍, କେତେବେଳେ ଏଠି ତ କେତେବେଳେ।
ରହ, ମୋର ଏତେ କଥା ଶୁଣିବା ଦରକାର ନାହିଁ। ଗୋଟିଏ କାମ କଥା କହ।
ତାଙ୍କର କାମ, ହଁ ପିସିମା, ତାଙ୍କର କାମ ହେଲା ଯୋଉଠି ବି ପ୍ରୋବ୍ଲେମ ହଉ ସେ ସାଙ୍ଗେ ସାଙ୍ଗେ ଚୁଟକିରେ ସେ ପ୍ରୋବ୍ଲେମର ସମାଧାନ କରିଦେବେ। ତମେ ଦେଖିଲନି ସେ କେମିତି ସାଙ୍ଗେ ସାଙ୍ଗେ ଯାଇକି କଦଳୀ କାନ୍ଦି ଆଉ କଖାରୁ ନେଇ ଆସିଲେ?
ସେଇ ତ ବର?
ହଁ।
ଯିଏ ମୂଲିଆ ଭଳିଆ ଦେଖାଯାଉଛି, ଭାରି ବଦମାସ ଟୋକା। ରାନୀ କଥାରେ ସେଇ ବିରିୟାନୀ ଆଣିଥିଲା।
ଆଉ ଏବେ ଆପଣଙ୍କ କଥାରେ ଗୋବର ନେଇ ଆସିଛି, ପୁରା ତାଜା, ପୁରା ଫ୍ରେଶ। ଗାଈ ଦେଲା, ସାଙ୍ଗେ ସାଙ୍ଗେ ନେଇକି ଆସିଲି ପୁରା।
ଆଚ୍ଛା, ଗାଈର ରଙ୍ଗଟା କ'ଣ ଥିଲା?
ଧଳା, ଦେଖିବାକୁ ମଲ୍ଲି ଫୁଲ ଭଳିଆ। ଘର ପବିତ୍ର ହବଟି, ଆଉ ମୁଁ ଯୋଉଠି ମନେ ସେଠୁ ଗୋବର ନେଇକି ପଳେଇ ଆସିବି। ସେଇଥିପାଇଁ ଟିକେ ଧଳା ଗାଈ ଖୋଜୁ ଖୋଜୁକା ଟିକେ ଡେରି ହେଇଗଲା।
ହଉ, ଭଲ କଲୁ। ଦୀପା, ପାଣି ବାଲ୍ଟି ନେଇ ଆ। ଆଚ୍ଛା ବାପା, ତମେ କି କାମ କର?
ମୁଁ କିଛି ସବୁ କାମ, ସବୁ କାମ କରେ। କଥା କ'ଣ କି, ଗୋଟାଏ କାମ କଲେ ଭଲ ମନ୍ଦ ଅଛି ନା, ସେଇଥିପାଇଁ ଚାରିଆଡ଼ୁ ସବୁ କାମରେ ଟିକେ ହାତ ମାରିଦିଅ। ଆଉ ବୁଝିପାରିଲେନି, ମାନେ ସିଜିନ୍ ବେପାର, ମାନେ ଦୀପାବଳିରେ ବାଣ, ଆଉ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ, ମକରକୁ ଗୁଡ଼ି, ଆଉ ଶ୍ୱଶୁର ଘରେ ପିଇସି ମାଙ୍କ ସେବା।
ପାଣି।
ଗୋବର ଦେ। ଦୀପା, ତୁ ସେ ବାଲ୍ଟି ପାଣିରେ ଗୋବର ଗୋଳା।
କିଏ, ମୁଁ ପିସିମା?
ହଁ, ତୁ। କେତେ ଥର କହିଲିଣି, ଗୋଟିଏ କଥାକୁ ଦିଥର କହିବାକୁ ମୁଁ ପସନ୍ଦ କରେନି। ଶୀଘ୍ର କର, ଶୀଘ୍ର। ରହ। ଜୋଇଁ ପୁଅ, ତମେ ତ ସବୁ କାମରେ ଧୁରନ୍ଧର।
ହଁ।
ଆଉ ଠିଆ ହେଲ କାହିଁକି? ଗୋଳା, ଗୋଳା।
ବିନୟ ମଙ୍ଗରାଜର ସେଇ ଇଞ୍ଜେକ୍ସନଟା ଥାନ୍ତା ନା, ବୁଢ଼ୀକି ମାଡ଼ି ବସି ପୋଡ଼ି ଦେଇଥାନ୍ତି।
କଣ ଭାବୁଛ? ଶୀଘ୍ର କର।
ହଁ ହଁ।
ଅପା।
ରାନୀ କାହିଁ?
ପିଇସିମା, ରାନୀକୁ ଯାହା କରିବାକୁ
ତମେ ଦି ଜଣ କରିବ? ଠିକ ଅଛି, ଯାଅ, ଘର ଚାରିପଟେ ଗୋବର ପାଣି ଛିଞ୍ଚ, ହେଲା?